ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ଚାରିକର୍ମର ଭିଡ଼ିଓ ସେୟାର କରିଥିଲି।
ଦେଖନ୍ତୁ ବ୍ରତଘରର ସକାଳର ଦୃଶ୍ୟ। ବର୍ତ୍ତମାନ ସମସ୍ତେ ଦିଅଁ ମଙ୍ଗଳିବା ପାଇଁ ଯାଉଛନ୍ତି ସକାଳୁ ସକାଳୁ। କାଲି ରାତିରେ ତ ବେଦୀ ସଜା ସରିଯାଇଥିଲା। ଦେଖନ୍ତୁ, ଆଜି ବେଦୀରେ ଝୋଟି ପଡ଼ିଯାଇଛି। ଆଉ କିଛି ସମୟ ପରେ ଆମର ବ୍ରତଘର ଆରମ୍ଭ ହେଇଯିବ।
ଓಂ ୟಂ ମଧ୍ୟମାଭ୍ୟାಂ ଶିଖାୟ ଷଟ୍। ଓಂ ନಂ ଅନାମିକାଭ୍ୟାಂ କବଚାୟ ହୁଁ। ଓಂ ମଂ କନିଷ୍ଠାଭ୍ୟାಂ ଷଟ୍, ନେତ୍ରାଭ୍ୟାಂ ଷଟ୍। ତ୍ୱं ରୁଦ୍ର ପ୍ରଜାପତି ତୁମେବ ଜଗତନାଥಂ ଅଗ୍ନିରୂପ ନମସ୍ତୁତେ।
ଏବେ ଆମର ଯାହାର ବ୍ରତଘର ହେବ, ତାକୁ ଲଣ୍ଡା କରିବା ପାଇଁ ଅଣାହେଇଛି। ଏଠି ସେ ଲଣ୍ଡା ହେଇସାରିଲା ପରେ ବ୍ରତଘରର ଆଉ କିଛି ବିଧି ହେବ। ଏଇଠି ଲଣ୍ଡା ହେଇସାରିଲା ପରେ ତାକୁ ଗାଧେଇକି ଆମେ ବେଦୀ ଉପରକୁ ନିଆଯିବ। ସେଇ ସମୟ ଭିତରେ ଆସନ୍ତୁ ଦେଖିନେବା ସେଠି ରୋଷେଇ ପାଖରେ ଆମର ସବୁ କ'ଣ ଚାଲିଛି। ଏଠି ରୋଷେଇରେ ପରିବା କଟାକଟି ଚାଲିଛି ବର୍ତ୍ତମାନ। ଏବେ ସକାଳରେ ଟିଫିନ୍ ପାଇଁ ଉପମା ଆଉ ଘୁଗୁନି ରେଡ଼ି ହେଇଯାଇଛି। ଏଠି ଆମର ମାଛ ଚିଙ୍ଗୁଡ଼ି ରେଡ଼ି ହେଇଅଛି। ଦେଖନ୍ତୁ, ସମସ୍ତେ କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି, ଯେମିତି 12ଟା ସୁଦ୍ଧା ରୋଷେଇ ସରିଲେ ସବୁ ଲୋକମାନେ ଖାଇବାକୁ ଆସିଯିବେ। ପିଲା ଲଣ୍ଡା ହୋଇ ଗାଧେଇ ଆସିସାରିଲା ପରେ ଏବେ କାନ ଫୋଡ଼ା ଯିବ ତାର। ଆଉ ଏଇଟା ବହୁତ କଷ୍ଟ ଲାଗେ। ଛୋଟ ପିଲାମାନେ ତ କାନ ଫୋଡ଼େଇଲେ ତାଙ୍କୁ ତ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଯାହା ବି ହେଲେ ଏଇଟା ଯେହେତୁ ବିଧି ରହିଛି, ଏଇଟା କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଆମେ ଦେଖିନେବା ରୋଷେଇ ଆମର କେତେ ବାଟ ଗଲାଣି। ଦେଖନ୍ତୁ, ଏଇଠି ଆମର ମାଛର ମସଲା ପ୍ରସ୍ତୁତ ହେଇଯାଇଛି, କିନ୍ତୁ ମାଛ ଏଥିରେ ପଡ଼ିନାହିଁ, ଖାଲି ମାଛ ପଡ଼ିବ। ଏଠି ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଯାଇଛି। ଏଥିରେ ଟିକେ ଚିଙ୍ଗୁଡ଼ି ମଧ୍ୟ ପଡ଼ିଛି। ଆଉ ଏଇଟା ଆମର ଡାଲି ତ ରେଡ଼ି ହେଇଯାଇଛି। ଆଉ ଏଠି ଗୋଟେ ଫ୍ରୁଟ୍ସର ଆମର ଗୋଟେ ଖଟା ହେଇଛି, ସେଇଟା ବି ହେଇଯାଇଛି। ଆଉ ଏଠି ଭାତ ତ ଅଲରେଡ଼ି ହେଇଗଲାଣି। ଆମର ସବୁ ରୋଷେଇ ପ୍ରାୟ ଶେଷ ହେଇଗଲାଣି। ସେଇ ସମୟ ଭିତରେ ଏଠି ଆମର ପଞ୍ଚୁକ ରାଶି ଚାଲିଥିଲା।
ମଧ୍ୟବର୍ତ୍ତୀ ନାରାୟଣ।
ଏଠି ବର୍ତ୍ତମାନ ପଇତା ଦିଆ କାମ ସରିଯାଇଛି। ପଇତା ଦିଆ ସରିଗଲା ପରେ ଏଠି ଆମର ବ୍ରତ ଭିକ୍ଷା ଆମର ଆରମ୍ଭ ହେଇଯାଇଛି। ପ୍ରଥମେ ମାମୁଁ ବ୍ରତ ଭିକ୍ଷା ଦେଲେ, ତାପରେ ମାଇଁ ଦେବେ, ତାପରେ ଆଉ ସମସ୍ତେ ଦେବେ।
ଆରେ, ଏଇରକମ କରିକି ଦେନେ ଦେନେ ଭିଡ଼ିଓଟା ମୁଁ ହବ ମୋର। ତାମାନେ ମୁଁ ଆଉ ବର୍ତ୍ତମାନ ସାମ୍ନାରେ ଆସି ପହଞ୍ଚିଗଲେ ପ୍ରଭାତ ଦିଦି। ପ୍ରଭାତ ଦିଦି ବର୍ତ୍ତମାନ ପାଇଁ ଦେଇକି ଚୁପଚାପ ପଳେଇ ଯାଇଛନ୍ତି। କେହି ବର୍ତ୍ତମାନ ଆସିଗଲେ ଥ୍ରୀ ଇଡ଼ିଏଟ୍ ତିନି ଜଣ ସାଙ୍ଗରେ। ସେ ଫୋନରେ କଥା ଆଜି ବନ୍ଦ କରିକି ଆଜି ଆସୁଛନ୍ତି ବ୍ରତରେ କଥା ହେବା ପାଇଁ, ବ୍ରତରେ ଦେଖା ହେବା ପାଇଁ। ଆଜି ସେ ଫୋନରେ କଥା ହଉନାହାନ୍ତି। ଦି ଜଣ ତିନି ଜଣ ଠିଆ ହଉ, ଗୋଟେ ଫଟୋ ନେଇଯାଅ। ଟିକେ ଏପଟିକି ପୁଅ ଅନେଇଦେଲୁ। ହଁ, ଭେରି ଗୁଡ୍। ବର୍ତ୍ତମାନ ପାଇଁ ବର୍ଣ୍ଣନା ଆସିକି ଦେଲେ। ହଉ।
ବର୍ତ୍ତମାନ ତପସ୍ୱିନୀ ଆସିକି ପହଞ୍ଚିଗଲେଣି। ଏଇ ହଉ ହଉ, ଠିକ ଅଛି। ବର୍ତ୍ତମାନ ମାଳତୀ ଆସିଗଲେ, ତାଙ୍କ ପାଖରେ ଆସିଛନ୍ତି କ'ଣ ତାଙ୍କ ନାଁ, ଅନିତା ମ୍ୟାଡ଼ାମ, ମାତା ନାନୀ ଆସିଛନ୍ତି। ହଉ, ତାପରେ ପ୍ରିନ୍ସିପାଲ ଦେଲେ, ତାପରେ ହଁ, ତାପରେ ପ୍ରିନ୍ସିପାଲ ଦେଲେ। ଇଏ ବା ଭାଇସ୍ ପ୍ରିନ୍ସିପାଲ ଫାଷ୍ଟ ଦେଲେ। ଖାଇଛ କି ନାହିଁ ଆଜି? କାହିଁ ଖାଇନ? ଉପାସ ନା କ'ଣ? ହଉ, ଯାଅ ଖାଅ। ହଉ, ଠିକ ଅଛି। ଆମ ତ ବ୍ରହ୍ମପୁର ଖାଇସାରି ଦିଆ ହୁଏ ଆଉ କ'ଣ। ହଁ, ରେବୁ ଆସିଗଲେ। ଆମର ରେବୁ ଆସିଦେଲେ, ଆମର ସରପଞ୍ଚ ଦୀନବନ୍ଧୁ ଆସିବ, ତମେ ଦଉଛନ୍ତି ପଇସା ପତ୍ର। ହଉ, ବର୍ତ୍ତମାନ ଆସିଲେ ମୁକ୍ତି ବୋଉ। ହଉ।
ଘାଟ ବାଲତି ଆସ।
ଆମର ଇଏ ପୁରା ଆଗ ଡାକରା, ମାନେ ଘରର ବଡ ଜ୍ୱାଇଁ, ଇଏ ପୁରା ବଡ କର୍ମକର୍ତ୍ତା, ଧର୍ମକର୍ତ୍ତା, ସଂଗାରକର୍ତ୍ତା, ସଂଗାର। ଶେଷରେ କର୍ତ୍ତା ଆମର ଖାଉଛନ୍ତି।
ଇଏ ଦୁଇ ଜଣ ସବୁଠୁ ଲାଷ୍ଟରେ ଆସିକି ପହଞ୍ଚିଲେ ଝିଅ ଜ୍ୱାଇଁ, କାହିଁକିନା ସେ ସମସ୍ତଙ୍କ ଟିକେ ଆଟେନସନ୍ ପାଇବା ପାଇଁ ଟିକେ ଲେଟ୍ କରିକି ଆସିଲେ ଯେ ଲୋକମାନେ ୟାଙ୍କୁ ଖୋଜିବେ। ବର୍ତ୍ତମାନ ବ୍ରହ୍ମଚାରୀ ଗାଁ ପରିଭ୍ରମଣରେ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି।
ଛତା ଆଣ, ଛତା ଆଣ।
ବର୍ତ୍ତମାନ ତ ବ୍ରତଘର ଶେଷ ହୋଇଯାଇଛି ଆଉ ବ୍ରହ୍ମଚାରୀ ମଧ୍ୟ ଗାଁ ପରିଭ୍ରମଣ କରି ଘରେ ଆସି ପହଞ୍ଚି ଯାଇଛନ୍ତି। ଆଜି ପାଇଁ ଭିଡ଼ିଓଟି ଶେଷ ହୋଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।